Hey guys, good morning, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ସାରା ସ୍ୱାଗତ। ଆଉ ଏବେ ବ୍ରହ୍ମପୁର ବାହାରୁଛି। ହଠାତ୍ କିନା ବାହାରିଲି, ହଠାତ୍ ମାନେ ପ୍ଲାନିଂ ଥିଲା, ବଟ୍ ମୁଁ ସେୟାରିଂ କାହା ସହିତ କରିନଥିଲି। ତ ହଠାତ୍ କିନା ମାଇଣ୍ଡ ସେଟ୍ ହେଲା, ବାହାରିଲି। ଏବେ ନାଇଟ୍ ସିଫ୍ଟ ସରିକି ଆଇଲା, ତ ଫଟାଫଟ ରେଡ଼ି, ମୋ ବ୍ୟାଗ୍ ବି ରେଡ଼ି। ଆଉ ବହୁତ ସାରା ଜିନିଷ ଆକ୍ଚୁଆଲି ଦେଖେଇ ପାରିଲିନି, କାହିଁକିନା ଆମ ଟ୍ରେନ୍ ଡିଲେ ହେଇଗଲା। ତ ସେଇ ଚକ୍କରରେ ମୁଁ ବସ୍ରେ ଏବେ ଯିବି। ବସ୍ରେ ପୁଣି ଭୁବନେଶ୍ୱରଠୁ ଚେଞ୍ଜ କରିବି ପ୍ରୋସେସ୍, ଅନୁଗୁଳ ଟୁ ଭୁବନେଶ୍ୱର ଯିବି, ତାପରେ ବସ୍ରେ, ତାପରେ ପୁଣି ଚେଞ୍ଜ ଓଭର୍ କରିବି, ଏତିକି କଥା। ତ ଫାଇନାଲି ଏବେ ରେଡ଼ି ହେଇଯାଇଛି, ଚାଲ ବାହାରିବା, ଭେଟ ହେବା ଆମେ ଭୁବନେଶ୍ୱରରେ। ସାୟଦ ହେଇପାରେ ଭାଇ ଭାଉଜ ବି ସେଠୁ ଥାଇପାରନ୍ତି, ତ ଚାଲନ୍ତୁ ଭେଟ ହେବା ସେ ଜାଗାରେ। ତ ମୋ ଗେଟଅପ୍ ଲାଇନ୍ ନାହିଁ ଆକ୍ଚୁଆଲି, ତ ହଡ଼ବଡ଼ରେ ମୁଁ ରେଡ଼ି ହେଲି, ଚାଲିଲି, ବାହାରିଲି। ଭେଟ ହେବା ଆମେ ବସ୍ ପ୍ଲେସ୍ରେ। ତ ଫାଇନାଲି ବସ୍ ମିଳିଗଲା, ପାଖାପାଖି 20 ମିନିଟ୍ ଛିଡ଼ା ହେଲି, ତ ମିଳିଛି। ଇଏ ହେଉଛନ୍ତି ଗୋଟେ ଭାଇଟେ ମୋର। ଆଉ ଏମିତି ଭେଟ ହଉ ହଉ ଭେଟ ହେଇଗଲା। ଆଉ ବସ୍ଟା ଦେଖାଉଛି, ବସ୍ର ଗେଟଅପ୍ଟା ବହୁତ ବଢ଼ିଆ ଅଛି। ବସ୍ଟା କିନ୍ତୁ ଭଲ ଅଛି, ଡିଜାଇନିଂଟା ବେସ୍ର। ଆରାମସେ ମୋ ଗୋଡ଼ ଉପରେ ଗୋଡ଼ ପକେଇକି ଆରାମସେ ଏନ୍ଜୟ କରୁଛି। ତ ଫାଇନାଲି କଟକରେ ଓହ୍ଲିଲି। କଟକରୁ ଏବେ ଯାଉଛି ବାଣୀ ବିହାର, ତାପରେ ଷ୍ଟେସନ ଯିବା। ତ ଚାଲନ୍ତୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ବଢ଼ିଆ ବଢ଼ିଆ ଅଛି। ତ ଫାଇନାଲି ଏଇ ଷ୍ଟପେଜ ଆଜି ରହିଛି ବାଣୀ ବିହାର ଛକ। ଏଇଟା ସବୁ ଛିଡ଼ା ହେଇଛନ୍ତି ଏ ଜାଗାରେ, ହେଭି ଭେହିକେଲ୍ ସବୁ ଯିବା ଆସିବା ଚାଲିଛି। ଛୋଟ ଦୋକାନ, ତା ସହିତ ବଡ଼ ବଡ଼ ବିଲ୍ଡିଂ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନ। ତ ମଜାମସ୍ତି ସହିତ ଏବେ ଯିବା ଷ୍ଟେସନରେ ଭିତରେ ପଶିବା। ତ ଫାଇନାଲି ଏବେ ଭୁବନେଶ୍ୱର ପହଞ୍ଚିଗଲି ରେଲୱେ ଷ୍ଟେସନ। ଆଉ ପାଖାପାଖି 20-25 ମିନିଟ୍ ପରେ ଗାଡ଼ି ଆସିଯିବ, ତାପରେ ବସିକି ପଳେଇବା ବ୍ରହ୍ମପୁର। ରେଲୱେ ଷ୍ଟେସନ ଏତେ ବଡ଼ ଅଛି, କିନ୍ତୁ ଫାଇଦା କ'ଣ ନାହିଁ, କାହିଁକିନା ଶଳା ଏଣ୍ଟ୍ରି ଟାଇମ୍ରେ ଏତେ ପାଣି ଯେ ମୁଣ୍ଡ ଖରାପ, ପାଦେ ପାଦେ ପାଣି। ଶଳା ମୋ ଏତେ ବଢ଼ିଆ ଜୁତା ସଫା କରି ଆଣିଥିଲି, ପାଣି ଭିତରେ ଲତପତ ହେଉଛି। ଚଳିବ, ଷ୍ଟେସନ ପୁରା ଖାଲି ଅଛି। ଓ ଫାଇନାଲି କାଲି ରାତିରେ ଆସିକି ପହଞ୍ଚିଗଲି। ଆଉ କିଛି ଆଉ ବନେଇବାର ଇଚ୍ଛା ନଥିଲା ବୋଲି ରାତିରେ ଖାଇ ପିଇକି ଶୋଇଲି। ଏତିକି କହି ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭେଟ ହବ ଆଜିର ବ୍ଲଗ୍, ତ ସେଥି ପର୍ଯ୍ୟନ୍ତ ବାଏ ବାଏ।